ନିଟ୍ ମାମଲାରେ ସୁପ୍ରିମକୋର୍ଟ ଦେଲେ ସ୍ପଷ୍ଟ ରାୟ। ନିଟ୍ ୟୁଜି ପରୀକ୍ଷା ଆଉ ଥରେ ହେବ ନାହିଁ। ଆଜି ଶୁଣାଣି ଚୂଡ଼ାନ୍ତ ହେବା ପରେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ସ୍ପଷ୍ଟ କରିଥିଲେ ଯେ ଯେହେତୁ ସିଷ୍ଟମେଟିକ୍ କ୍ୱେଶ୍ଚିନ୍ ଲିକ୍ର ସଠିକ୍ ପ୍ରମାଣ ହସ୍ତଗତ ହେଇନି, ତେଣୁ ପରୀକ୍ଷାର ପବିତ୍ରତା ପ୍ରଭାବିତ ହୋଇଥିବା କୁହାଯାଇପାରିବ ନାହିଁ। ଏବେ ପୁଣି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ। 24 ଲକ୍ଷ ପିଲା ପ୍ରଭାବିତ ହେବା ସହିତ ଆଡମିସନ୍, ପାଠପଢ଼ା ଉଭୟ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ଉପଲବ୍ଧ ତଥ୍ୟକୁ ଆଧାର କରି ପୁନଃ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇ ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ ଯେଉଁ ପରୀକ୍ଷା ହେଇଛି ସେଥିରୁ ଦାଗୀ ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଉ, ଆବଶ୍ୟକ ପଡ଼ିଲେ ସେମାନଙ୍କ ଆଡମିସନ୍ ରଦ୍ଦ କରାଯାଉ। ଏହା ସହିତ ଯଦି କାହାର କିଛି ଆପତ୍ତି ରହିଯାଇଛି ତେବେ ସେମାନେ ହାଇକୋର୍ଟରେ ଅପିଲ କରିପାରିବେ। ଯେହେତୁ ସିବିଆଇର ତଦନ୍ତ ଜାରି ରହିଛି, ତେଣୁ ପୂର୍ଣ୍ଣ ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିନାହାନ୍ତି। ଆସନ୍ତାକାଲିଠାରୁ ନିଟ୍ ୟୁଜି ପାଇଁ କାଉନସିଲିଂ ଆରମ୍ଭ ହୋଇଥିବା ବେଳେ ଏହା ବିଧିବଦ୍ଧ ଭାବେ କରାଯିବ, ଏକଥା ସ୍ପଷ୍ଟ କୋର୍ଟ କହିଲେ। ଆଉ ଥରେ ସାନି ପରୀକ୍ଷା ହେବ ନାହିଁ ଏବଂ ଯାହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ସତ୍ୟର ଜୟ ହେଇଛି ବୋଲି କହିଛନ୍ତି। ତେବେ ନିଟ୍ ମାମଲାରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ ଆସିସାରିଛି, ସ୍ପଷ୍ଟ କରିଦେଲେ ଆଉ ପରୀକ୍ଷା ହେବ ନାହିଁ, କିନ୍ତୁ ଦାଗୀ ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଉ ବୋଲି କୋର୍ଟ ମଧ୍ୟ ଏକଥା କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଫੈସଲା ପରେ ଏବେ ଆଗକୁ ସ୍ଥିତି କ'ଣ ହେଉଛି ତାକୁ ଅପେକ୍ଷା।